ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ଉଦ୍ଘାଟିତ ହେଲା ରୁକ୍ମଣୀ ଦେବୀ ଚାରିଟେବୁଲ ଟ୍ରଷ୍ଟ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାବା ବ୍ରହ୍ମଗାଦି ମନ୍ଦିର ମଠରେ ଏହି ଟ୍ରଷ୍ଟର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଟ୍ରଷ୍ଟ ବିଭିନ୍ନ ପ୍ରକାର ସାମାଜିକ ଓ ସାଂଗଠନିକ ଭାବେ ଜନକଲ୍ୟାଣ କାର୍ଯ୍ୟ କରିବ। ସ୍ୱର୍ଗତଃ ରୁକ୍ମଣୀ ଦେବୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ତଥା ସାମାଜିକ କଲ୍ୟାଣ ନିମନ୍ତେ ଏହି ଟ୍ରଷ୍ଟ କାର୍ଯ୍ୟ କରିବ। ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ଭକ୍ତିବଲ୍ଲଭ ଆଚାର୍ଯ୍ୟ ମହାରାଜ, ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ ଆଇନଜୀବୀ ତଥା ସମାଜସେବୀ ଜଗଦୀଶ ପାତ୍ର, ଧାମନଗର 1 ନମ୍ବର ୱାର୍ଡର କାଉନସିଲର ଉତ୍ତମ କୁମାର ମହାନ୍ତି, ଗୌଡୁଣୀ ପୋଖରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନାତନ ଜେନା, ସମାଜସେବୀ ଲକ୍ଷ୍ମୀକାନ୍ତ କୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗାନ୍ଧୀ ବାଳାଶ୍ରମର ଅନାଥ ପିଲାଙ୍କୁ ଭୋଜନ ପ୍ରଦାନ କରାଯିବା ସହ ସେମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। Bureau report, freetospeak.in।